ବାহ, ଦେହି ପଦବଲ୍ଲଭ ମୁଦାରଂ। ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ପାଦ ଧରି ମାନଭଞ୍ଜନ କରୁଛନ୍ତି। ସତେ ଯେମିତି ଗୋପନଗରୀର ଗୋପପୁରୀ ସିନ୍ଟା ଏଇଠି ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ବିନୟ ଭାଇ, ମୋ ଭଉଣୀକୁ ଆପଣ ଖରାପ ଭାବିବେନି, କାରଣ କେବଳ ମୋ ଅପା ନୁହେଁ, ଏ ଯୁଗର ସବୁ ଝିଅମାନେ ଠିକ୍ ଏମିତି ହେଇଯାଇଛନ୍ତି। ସେ ପୁରାଣ ଯୁଗରେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କର ପାଦ ଧରୁଥିଲେ, କିନ୍ତୁ ଏବେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ତାଙ୍କ ପାଦ ତଳେ ପକାଉଛନ୍ତି। ଏମାନେ ହେଉଛନ୍ତି ଗୋଟେ ଗୋଟେ ମଡର୍ଣ୍ଣ ଯୁଗର ସାବିତ୍ରୀ।
ହେ, ସେ ବାଜେ କଥା ବନ୍ଦ କର। ତତେ ଯୋଉ ଜିନିଷଟା ଆଣିବା ପାଇଁ ମାର୍କେଟ ପଠେଇଥିଲି, ସେ ଜିନିଷଟା ଆଣିଛୁ?
ହଁ, ମୋ ଅପା ଜିଦି ଧରିବ, ମୁଁ ପୁଣି ନ ଆଣି ଆସିବି ନା କିରେ? ଆଜି ସିନା ହିନ୍ଦୁମାନଙ୍କର ସାବିତ୍ରୀ ଓଷା। ମିଆଁ ଭାଇ, ତମର ଆଜି କ'ଣ କି? ତମେ କାହିଁ ଖାସି ମାରିବନି? ଯାଇ ଦେଖିଲା ବେଳୁ ମଟନ ମାର୍କେଟଟା ପୁରା ବନ୍ଦ। ଗୋଟେ ମିଆଁ ଭାଇର ଗୋଡ଼ ହାତ ଧରିକିରି 10 କିଲିଆ ଖାସି କଟା କରେଇଲି, ଆଉ ସେଇଥିରୁ ବାଛି ବାଛି ସିନା କଲିଜାରୁ 2 କେଜି ଆଣିଛି। ହଁ।
ବୋହୂ, ତୁ ବ୍ରତ ନ କଲୁ ନାହିଁ, ତା ବୋଲି ତୋ ରୋଷେଇ ଘରେ ମାଂସ ରାନ୍ଧିବୁ?
ଓ ମାଉସୀ, ଆପଣ ବୁଝୁନାହାନ୍ତି, ବିନା ଆମିଷରେ ପରା ମୋ ଅପା ଖାଇପାରେନି। ତା ଛଡ଼ା ଆଜି ସାବିତ୍ରୀ ଓଷା ହେଲା ବୋଲି ମୋ ଅପା କ'ଣ ଉପବାସ ରହିବ ନା କ'ଣ? ତା ଫିଗର କମିଯିବନି?
କିନ୍ତୁ ରଙ୍ଗିଲା, ଯଦି ସୁହାନିର ଆମିଷ ଖାଇବା ନିହାତି ଦରକାର ଥିଲା, ତମେ ହୋଟେଲରୁ ମଗେଇ ପାରିଥାନ୍ତ। ୟେସ୍।
ହୋଟେଲ ଜିନିଷ ମୋ ଦେହରେ ଯାଏନି। ମୁଁ ସବୁଦିନ ଆମିଷ ଖାଏ, ଆଉ ଆଜି ବି ଖାଇବି। ଆଉ ସେ ଆମିଷ ମୋ ଶାଶୁ ନିଜେ ରୋଷେଇ କରିକି ଦେବେ।
ନାଇଁ, ଆଜି ଭଳି ଦିନରେ ମୁଁ ଏତେ ବଡ଼ ପାପ କରିପାରିବିନି। ମୁଁ ବଞ୍ଚିଥାଉ ତ ଏ ଘରେ ଏତେ ବଡ଼ ଅମଙ୍ଗଳ କାମ କରିପାରିବିନି। ମୁଁ ଆଜି ଇଶାଣରେ ଆମିଷ ରାନ୍ଧି ପାରିବିନି।
ତମକୁ ରାନ୍ଧିବାକୁ ହବ। ତମେ ସୁହାନି ଦେହରେ ହାତ ଦେଇଛ ମାନେ ଏଇଟା ହଉଛି ତମ ପାଇଁ ପନିଶମେଣ୍ଟ।
ବୋହୂ!
କଣ ବୋହୁ ବୋହୁ ହଉଛ? ବୋହୂର ଅର୍ଡର ତମକୁ ମାନିବାକୁ ପଡିବ, ଆଉ ତା ନହେଲେ ଆମ ମା ପୁଅଙ୍କ ସମ୍ପର୍କ ମଝିରେ ପାଚେରୀ ଉଠିବ, ପାଚେରୀ।
ନାଇଁ ନାଇଁ ରାୟସ, ତୁ ସେମିତି କହନା। ଆରେ, ଏଇ ବୟସରେ ଯଦି ମୋର କିଏ ସାହାରା ଅଛି, ସେ ହଉଛି ତୁ। ଆରେ, ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ବରଂ ତମେ ମାନେ ଯଦି ଚାହୁଁଛ, ମୁଁ ସେ ଆମିଷ ରାନ୍ଧି ଦଉଛି। ଏ ଘରର ବଡ଼ ବଡୁଆ ଏଇ ଈଶାଣ ଦେବୀ, ପୁରୁଷ ପୁରୁଷ ଧରି ଏ ଘରେ ଯୋଉ ନୀତି ନିୟମ ରହି ଆସିଥିଲା, ମୁଁ ଆଜି ସେ ନିୟମକୁ ଭାଙ୍ଗି ଦବାକୁ ଯାଉଛି। ଯଦି ସେଇଥିରେ ଘରକୁ କିଛି ବିପଦ ଆସେ, ତାହେଲେ ସେ ବିପଦକୁ ମୋ ପିଲାମାନଙ୍କୁ ନ ଦେଇ ମୋରି ଉପରେ ଦବ ପ୍ରଭୁ,